କିନ୍ତୁ ସେ ଅଭଦ୍ରଟା ମୋ ଇଜ୍ଜତ ନେବାକୁ ଚେଷ୍ଟା କଲା, ମତେ କଥା କିଏ
କଣ କଥା ଶୁଣେଇବୁ? ସେ ମତେ ଆଟାକ୍ କରୁଛି, ତୁ ଏସବୁ ଠିଆ ହେଇ ଦେଖୁଛୁ ନା ଏମିତି?
ବୁଝିପାରୁନାହାନ୍ତି ମ୍ୟାଡ଼ାମ, ସେ ଅଭଦ୍ରଟା ପୁରା ମୋ ଇଜ୍ଜତ ନେବାକୁ ଚେଷ୍ଟା କରୁଥିଲା।
So what? ସିଏ ମୋ ସାଙ୍ଗ, ତୁ ଏ ଘର ଚାକରାଣୀ। ତୋ ଇଜ୍ଜତ ନେଇଗଲା, କଣଟା ଅସୁବିଧା ହେଇଗଲା?
ମ୍ୟାଡ଼ାମ, ଇଜ୍ଜତ ହଉଛି ନାରୀର ଭୂଷଣ। ଆରେ, ତମ ପରି ନାରୀମାନେ କେଇଟା ଟଙ୍କାରେ ସେ ଇଜ୍ଜତକୁ ବିଚ୍ ବଜାରରେ ନିଲାମ କରିଦିଅନ୍ତି। ଅନ୍ତତଃ ପକ୍ଷେ ସେ ପ୍ରକାର ନାରୀ ମୋ ତନୟା ନୁହଁ ମ୍ୟାଡ଼ାମ।
Oh, you stop it! Tanaya Tanaya କହିଲେ ତୋ ମୁହଁଟାକୁ ସିଲେଇ କରିଦେବି।
ଆରେ, କି କଥା କହୁଛ ତମେ? ତନୟାକୁ ତମେ ଘରକୁ ଆଣିଛ, ଯୋଉ ତନୟା ମୋ ପ୍ରେମିକା, ମୋ ଭାବି ସ୍ତ୍ରୀ, ତା ପାଇଁ ମୁଁ ପଦେ ବି କହିପାରିବିନି।
ଜଗା!
ଏ ମ୍ୟାଡ଼ାମ, ଏ ଜଗା ତୁମର କ୍ରୀତଦାସ ହେଲେ ବି ତା ଛାତି ତଳେ ଗୋଟେ ହୃଦୟ ଅଛି ମ୍ୟାଡ଼ାମ, ଯୋଉ ହୃଦୟରେ କୋଉଠି ନା କୋଉଠି ପ୍ରେମ ଟିକେ ଅଛି। ଆଉ ସେଇ ପ୍ରେମ ସବୁବେଳେ ଚିତ୍କାର କରି କହୁଛି, ତନୟା, I love you, I love you, Tanaya.
ଏଇ! ତତେ ଆଜି ମୁଁ ମାରିଦେବି, ମାରିଦେବି ବେ।
ପାରିବନି ମ୍ୟାଡ଼ାମ, ଏ କାମ ତମେ କେବେ ବି ପାରିବନି, କାହିଁକି ନା ତମେ ଜଗା ପ୍ରେମରେ ପାଗେଳି, ଆଉ ଏ ଜଗା ମୋ ତନୟା ପ୍ରେମରେ ପାଗଳ।
ନାଇଁ ଜଗା, ତମେ ଏବେ ବି ଭୁଲ ଭାବୁଛ। ଏ ତନୟା କିନ୍ତୁ ବର୍ତ୍ତମାନ ଆଉ ତମର ହେଇକି ନାହିଁ।
ନା ତନୟା, ତମେ ସେମିତି କୁହନି ପ୍ଲିଜ, ହାତ ଯୋଡୁଛି, ସେମିତି କୁହନି।
ତମେ ବୋଧେ ଭୁଲି ଯାଉଛ ତମେ ବିକ୍ରି ହେଇସାରିଛ ଆଉ ତମେ କ୍ରୀତଦାସ ହେଇସାରିଛ। ଏଇ ଅସ୍ମିତା ମ୍ୟାଡାମ ତମକୁ ସେଦିନ ନର୍କ ଯନ୍ତ୍ରଣାରୁ ଉଦ୍ଧାର କରି ଏଠିକି ନେଇ ଆସିଥିଲେ।
ଆରେ, ଦେହଟାକୁ ସେ କିଣି ନେଇ ପାରନ୍ତି, ହେଲେ ମନ ଉପରେ କେବଳ ମୋ ତନୟାର ଅଧିକାର ଅଛି। ଏ ମନ ଭିତରୁ ମୋ ତନୟାକୁ କେହି ବି କାଢି ନେଇ ପାରିବେନି।
ସେ ମନଟା ତୁ ମତେ ଦେଇଦେବୁ ଜଗା ଦାସ, ସେଥିପାଇଁ ତନୟାକୁ ମୁଁ ମୋ ପାଖରେ ରଖିଛି।
ସେ ଠିକ କହୁଛନ୍ତି ଜଗା। ପ୍ରକୃତରେ ଆମେ ଦି ଜଣ ଏବେ ଦି ଜଣ ପାଖରୁ ଏତେ ଦୂରରେ ଅଛୁ ଯେ ଆମ ଦି ଜଣଙ୍କର ଦୂରତାଟାକୁ ସହଜରେ ଜମା ମାପି ବି ହେଇପାରୁନି। ଯଦି ଆମେ ଦି ଜଣ ଦୂରତାଟାକୁ ଭାଙ୍ଗିବାକୁ ଚେଷ୍ଟା କରିବା ନା, ତାହେଲେ ତମକୁ ମତେ ଗୋଟେ ସର୍ତ୍ତ ଦେଇ ଯିବାକୁ ପଡିବ।
ସର୍ତ୍ତ ମୁଁ ନେଇସାରିଛି ତନୟା। ମୋ ବେକରେ କୁକୁର ଜଞ୍ଜିର, ଏଠି ମୁଁ କ୍ରୀତଦାସ ହେଇ ଖଟୁଛି। ୟାଠାରୁ ବଡ ସର୍ତ୍ତ ମୋ ପାଇଁ କଣ ଅଛି ତମେ କୁହ।
ତମେ ଅସ୍ମିତା ମ୍ୟାଡାମଙ୍କ ମଥାରେ ସିନ୍ଦୁର ଦିଅ। ତମେ ଅସ୍ମିତା ମ୍ୟାଡାମକୁ ସ୍ତ୍ରୀ ଭାବେ ଗ୍ରହଣ କର। ତମକୁ ମୋ ନିୟମ, ତମକୁ ତମ ତନୟାର ରାଣ।
ଆରେ, ପାଗଳି ହେଇଯାଇଛ ତମେ। କଣ କହୁଛ ନିଜେ ଜାଣିପାରୁଛ ତ?
ମୋ ସୁନାଟା ପରା, ତମେ ମୋରି ଗୋଟିଏ କଥା ରଖିପାରିବନି?
ଆରେ, ତମେ ବୁଝୁନ କାହିଁକି?
ଆରେ, ତମେ ମୋ କଥା ମାନୁନ କାହିଁକି?
ଏ ତନୟା, ଥରେ ପାଦ ଖସିଗଲେ ସେ ଖସଡ଼ାରୁ ନିଜକୁ ସଡ଼କ କରି ଠିଆ କରିବା କେବେ ବି ସମ୍ଭବ ନୁହଁ।
ତଥାପି ତମକୁ ମୋ କଥା ରାଜି ହବାକୁ ପଡିବ।
ପାରିବିନି, ପାରିବିନି ମୁଁ।
ଜଗା, ମୁଁ ତମକୁ ଏତେ କଷ୍ଟ ଜମା ଦେଖି ବି ପାରୁନି। ଆରେ, ମୁଁ ଏଇ ଜାଗାରେ ଉପସ୍ଥିତ ଅଛି, ତମେ ମୋରି ଆଖି ସାମ୍ନାରେ ଏତେ କଷ୍ଟ ସହିବ?
ତନୟା, ପ୍ଲିଜ।
ପାରିବିନି ଜଗା, ତମକୁ ଏତେ କଷ୍ଟରେ ମୁଁ କେବେ ବି ଦେଖିପାରିବିନି। ଦେଖ, ତମେ ଯଦି ମୋ କଥା ରାଜି ନ ହୁଅ ନା, ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ନା ତନୟା,
ତମ ମୁଣ୍ଡ ଉପରେ ମୋ ହାତ ରଖି କହୁଛି, ତମେ ତମ ତନୟାକୁ କେବେ ବି ପାଇବନି। ଦେଖିବ, ସେ ମରିଯିବ ଜଗା, ମରିଯିବ ସେ, ମରିଯିବ ସେ। କେବେ ବି ପାଇବନି ମତେ ତମେ।
ଏତେ ବଡ ନିୟମଟା ପକେଇଦେଲ, ହେଲେ ତନୟା, ତମର ଏ ନିୟମ ପାଇଁ ତମକୁ ସାରା ଜୀବନ ଦୁର୍ମୂଲ୍ୟ ଦେବାକୁ ପଡିବ। ଯେତେ ଚେଷ୍ଟା କଲେ ବି ଏ ଜନ୍ମରେ ତମେ ତମ ଜଗାକୁ କେବେ ବି ପାଇପାରିବନି ତନୟା, କେବେ ପାଇପାରିବନି ତମେ।
ହେ, ସେ ବାଜେ କଥା ବନ୍ଦ କର। ଯାହା କରିବାର ଅଛି ଶୀଘ୍ର କର। ଏ, ତାକୁ କହ ସେ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ଦଉ। ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି।
ଦେବି ମ୍ୟାଡ଼ାମ, ତମ ହାତରେ ଶଙ୍ଖା, ମଥାରେ ସିନ୍ଦୁର ମୁଁ ନିଶ୍ଚୟ ଦେବି। ଆରେ ମୋ ତନୟା ରାଣ ନିୟମକୁ ମୁଁ ନିଶ୍ଚୟ ପୂରଣ କରିବି। ଦିଅ ମ୍ୟାଡ଼ାମ, ଦିଅ ସେ ଶଙ୍ଖା, ସେ ସିନ୍ଦୁର ଦିଅ ମତେ। କିଏ ଦେଖିବା କଥା ହଉଥିଲ ତ? ଏଥର ତମେ ଖୁସି ତ?
ରିଅଲି ଜଗା, ମୁଁ ତମକୁ ଏତେ ଶୀଘ୍ର ପାଇବି ବୋଲି ସ୍ୱପ୍ନ ସୁଦ୍ଧା ଭାବିନଥିଲି।
ରିଏଲି?
ମୁଁ ଆଜି ବହୁତ ଖୁସି ଜଗା, ମୁଁ ଆଜି ବହୁତ ଖୁସି।
ଆଜି ପର୍ଯ୍ୟନ୍ତ ଜଗା ତୋ କୁକୁର ଥିଲା ଆଉ ତୁ ତା ମାଲିକ ଥିଲୁ। ହେଲେ ଆଜି ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ସାରିଲା ପରେ ତୁ ମୋ କୁକୁର ଆଉ ମୁଁ ତୋ ମାଲିକ। ଏଇ, ମାଲିକମାନେ କ୍ରୀତଦାସ ମାନଙ୍କୁ କେମିତି ଶାସନ କରନ୍ତି ସେଇଟା ତୁ ଆଜି ପର୍ଯ୍ୟନ୍ତ ଶିଖି ପାରିଲୁନି। ଆଜି ମୁଁ ତତେ ଶିଖେଇବି ମାଲିକମାନେ କ୍ରୀତଦାସ ମାନଙ୍କୁ କେମିତି ଶାସନ କରନ୍ତି। ଶାସନ ଶିଖିବୁ ପରା। Come on. Come on, baby. Come on. ଏଇ, ତୋ ପରି ଚରିତ୍ରହୀନ ନାରୀ ଏ ଜଗା ହାତରୁ ସିନ୍ଦୁର ପିନ୍ଧି ପାରିଛି, ଏଇଟା ତ କୋଟି ଜନ୍ମ ତପସ୍ୟାର ଫଳ। ହେଲେ ମୁଁ ଜାଣିଛି ତୋ ପରି ନଷ୍ଟ ଚରିତ୍ରା ଏ ସିନ୍ଦୁରର ମୂଲ୍ୟକୁ ବୁଝିବେନି। ତେଣୁ ଯୋଉ ହାତରେ ସିନ୍ଦୁର ପିନ୍ଧେଇଥିଲି ଆଜି ସେଇ ହାତରେ ସେ ସିନ୍ଦୁରକୁ ପୋଛିଦେବି। ଶଙ୍ଖା ଖୋଲ, ଶଙ୍ଖା ଖୋଲିବୁ ନା ମୁଁ ଖୋଲିବି?
ନା, ମୁଁ ଖୋଲିବିନି, ଖୋଲିବିନି ମୁଁ।
ଖୋଲ ସେ ଶଙ୍ଖା। ଭାବୁଛୁ କି ମୋ ପ୍ରତିଶୋଧର ପର୍ବଟା ଏମିତି ସରିଗଲା? ତଥାପି ମୁଁ ତୋ ଘର ଛାଡ଼ି କୁଆଡ଼େ ଯିବିନି। ଯେତେ ଦିନ ପର୍ଯ୍ୟନ୍ତ ତମେ ହାତକୁ ମୋ ହାତରେ ନ ଛନ୍ଦି ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ତୋ ଘରେ ମୁଁ ପଡ଼ି ରହିବି, ଆଉ ପଡ଼ି ରହି ପ୍ରତି ମୁହୂର୍ତ୍ତ ତୋତେ ଶାସନ କରି ଚାଲିବି।